Hello everyone, welcome to our channel. ତ ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଗୋଟେ ଭଲ ବହିଟେ ନେଇ ଆସିଛି, ଯେଉଁଟାକି ଇଂଲିଶ ମିଡ଼ିୟମ୍ ଆଉ ଓଡ଼ିଆ ମିଡ଼ିୟମ୍ ପଲିଟିକାଲ୍ ସାଇନ୍ସ, ଯେଉଁଟାକି ଇଣ୍ଡିଆନ୍ ପଲିଟି। ଆମର OPSC ଆଉ UPSC ଭିତରେ ଏଇଟା ନିହାତି ଆବଶ୍ୟକତା। ତ ଏଇଟା ତ ସମସ୍ତେ ଜାଣିଥିବେ, ଇଣ୍ଡିଆନ୍ ପଲିଟି ଏମ୍ ଲକ୍ଷ୍ମୀକାନ୍ତ, ମୁଁ ଆଗରୁ ଦେଖେଇ ସାରିଛି। ତ ଏବେ ଦେଖିବା ଆମର ଓଡ଼ିଆ ମିଡ଼ିୟମ୍ ବୁକ୍ଟା, ଯେଉଁଟାକି ଆ ସାଙ୍ଗରେ ସମାନ ଆଉ ଏଥିରୁ କିଛିଟା ସିଲାବସ୍ ରହିଛି। ତ ଦେଖିବା ଚାଲନ୍ତୁ। ଫାଷ୍ଟ ମୁଁ ଏଇ ସିଲାବସ୍ଟା ଆପଣ ସମସ୍ତେ ଜାଣିଥିବେ, ଯେଉଁମାନେ ପଢ଼ା ଷ୍ଟାର୍ଟ କରିଛନ୍ତି। ଏବେ ଓଡ଼ିଆ ମିଡ଼ିୟମ୍ ହେଇଯାଇଛି ଯେହେତୁ ଆମେ ଓଡ଼ିଆରେ ବି ଦେଇପାରିବା। ତ ସେଥିଲାଗି ନୂଆ ନୂଆ ବହି ବି ଆସିଯାଇଛି ମାର୍କେଟକୁ ଆଉ ବହୁତ ହି ବଢ଼ିଆ ବହି ଆସିଛି। ଏଇଟା ଦେଖନ୍ତୁ, ଆର ଅଛି historical background, making a constitution, salient feature of constitution। ଏଥିରେ ବି ସେମ୍ ଜିନିଷ କିନ୍ତୁ ଓଡ଼ିଆରେ। ଫାଷ୍ଟ ଦେଖନ୍ତୁ, ଏଇଟା ରହିଲା। ଏ ଦୁଇଟା ହେଉଛି ହିଷ୍ଟ୍ରିର, ହିଷ୍ଟ୍ରି ବୁକ୍ରେ ଥାଏ, କିନ୍ତୁ ଏଇଟାକୁ ଆଗ ପଢ଼ିଲେ ତାପରେ ଆମେ ଆଗକୁ ବଢ଼ିବା। ଏଇ ସିଲାବସ୍ଟା ଆପଣମାନେ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ସମ୍ବିଧାନ ମୌଳିକ ବିଶିଷ୍ଟ, ଯେଉଁଟା basic feature of the constitution, ଏଇଟା ଅଛି ବେସିକ୍ ଫିଚର୍, ଏଇଟା ତ ନିହାତି ଦେଖନ୍ତୁ। ତାପରେ salient feature of the Indian constitution, ଏଇଟା ଦେଖନ୍ତୁ, ସେମ୍ ଟୁ ସେମ୍। ଆର ଯେଉଁଟା 4 ନମ୍ବର ଫୋର୍ଟା, ଆର ହେଉଛି 3 ନମ୍ବର। ତାପରେ ଦେଖନ୍ତୁ, ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍। ତ ଏଥିରେ କିଛି କିଛିଟା ବୁକ୍, ଏଥିରେ ସବୁ ଅଛି, କିନ୍ତୁ ଏଥିରେ କିଛି କିଛିଟା ନାହିଁ, ଯେଉଁଟାକି ଆହୁରି ତିନିଟା ବହି ଅଛି ଆର, ସେଇଟାକୁ ମୁଁ ନେଇ ଆସିବି। ଏଇଟା ଆଗ ଦେଖି ନିଅନ୍ତୁ କ'ଣ କ'ଣ ଅଛି, ସେଇ ଅନୁସାରେ ଆପଣ କିଣିପାରିବେ। ତ ତାପରେ ଦେଖନ୍ତୁ ଆଉ କ'ଣ ଅଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ। ଏଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଇଏ ଯେତିକି ଆର ସିଲାବସ୍ ଏତିକିରେ ହିଁ ସେମାନେ ସାରି ଦେଇଛନ୍ତି। ତାପରେ ଦେଖିବା ଆମେ, ଏଇଟା ଦେଖନ୍ତୁ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। ଏଥିରେ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ 9ରେ ଯେଉଁଟା ଅଛି। ତାପରେ ଆସିଲା directive principle of state policy, 7 number. ଏଇଟା ବି ସେଇ ଫଣ୍ଡାମେଣ୍ଟାଲ, ସରି, ଏଇଟା directive principle of state policy, same to same। ତାପରେ ହେଉଛି ସମ୍ବିଧାନ ସଂଶୋଧନ ପଦ୍ଧତି, ଏଇଟା ତ ଏଇଟା ଆମେଣ୍ଡମେଣ୍ଟ, ଏଇଟା ରହିଲା 10thରେ ରହିଲା, ଏଇଟା ରହିଲା 9ରେ। ତାପରେ ହେଲା ଧର୍ମ ନିରପେକ୍ଷତା। ଏଥିରେ ସେଇଟା ଖୋଜିବାକୁ ପଡ଼ିବ କେଉଁଠି କ'ଣ ଅଛି। ଜଷ୍ଟ ଗୋଟେ ଗୋଟେ ପଏଣ୍ଟ ଦେଇକି ଲେଖିଦେଇଛନ୍ତି, କିନ୍ତୁ ଏଥିରେ ପ୍ରପରଲି ଦେଇଛି। ତାପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଅଛି ପାର୍ଟ 3ରେ, ସେଗୁଡ଼ାକ ସବୁ ଏଥିରେ ରହିଛି। ତାପରେ ହେଲା ପାର୍ଲାମେଣ୍ଟ। ପାର୍ଲାମେଣ୍ଟର ବିଷୟରେ ଯାହା ଅଛି ଏଥିରେ ରହିଲା ପାର୍ଲାମେଣ୍ଟ। ତାପରେ ରହିଲା ସୁପ୍ରିମକୋର୍ଟ। କୋର୍ଟ ବିଷୟରେ ଆମେ ଜାଣିବା। ହାଇକୋର୍ଟ ଏଠି ରହିଲା, ହାଇକୋର୍ଟ, ସୁପ୍ରିମକୋର୍ଟ ଏଠି ଆସିଗଲା। ସୁପ୍ରିମକୋର୍ଟ 26ରେ ଏଠି ରହିଲା ସୁପ୍ରିମକୋର୍ଟ କେଉଁଟା 13ରେ। ତାପରେ ଆସିଲା political of presidential rule of state, ଏଥିରେ ବି ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠି ଆସିଗଲା ପାର୍ଟ ଆଇଭିରେ। ଏଗୁଡ଼ାକ ଯାହା ଅଛି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେୟା ରହିଲା। ଏଇଟା ବି ସେଇ council of minister of the state, ଏଠି ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର। ତାପରେ ଦେଖିବା, ଏଇଟା ମୁଁ ଆଉ ଦେଖାଉନି, ଏଥିରେ ଦେଖାଉନି, ଆପଣ ଜାଣିପାରିବେ। ଏଥିରେ ଦେଖେଇ ଦେଉଛି କେଉଁ କେଉଁ ବିଷୟ ଅଛି। ରାଜ୍ୟ ମନ୍ତ୍ରୀ ପରିଷଦ, ଯେଉଁଟା କାଉନସିଲ୍ ଅଫ୍ ମିନିଷ୍ଟର ଏବେ ଦେଖେଇଲି। ତାପରେ ଡିଷ୍ଟ୍ରିକ୍ଟ, ତାପରେ ଆମର ଲୋକାଲ, ଆଉ ତାପରେ ସଂଘୀୟ ବ୍ୟବସ୍ଥା, ଫେଡେରାଲ ସିଷ୍ଟମଟା। ତାପରେ ଆସିଲା ରାଜନୀତି ଦଳ, ପଲିଟିକାଲ ପାର୍ଟି, ଯେଉଁଟା ଏଥିରେ ଅଛି, ବଟ୍ ଲାଷ୍ଟ ଆଡ଼ିକି ଅଛି, ପାର୍ଟ ଏକ୍ସରେ ଅଛି। ପାର୍ଟ ଏକ୍ସରେ ଅଛି political parties, election, voting behaviour, election law, ଏଗୁଡ଼ାକ ସବୁ ଏଇଥିରେ ରହିଯାଇଛି। ଏଗୁଡ଼ାକ ସବୁତକ ରହିଗଲା ଆମର ପାର୍ଟ ଏକ୍ସରେ, ଯେଉଁଟାକି ଏଇଠି। ଠିକ୍ ଅଛି, ଏଗୁଡ଼ାକ ବି ଅଛି, ଆପଣ ନିଜେ ଦେଖିପାରିବେ। ମୁଁ ସିଲାବସ୍ଟା ପୁରା କ୍ଲିଅର୍ କି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ନିର୍ବାଚନ, principal official, different commission, different council, human right, ଏଗୁଡ଼ାକ ସବୁ ଏତିକି ହିଁ ଆପଣଙ୍କର ଅଛି। ଆଉ ଯେଉଁ ମଝିରେ ସବୁ ରହିଲା, ଏଇଟା ଆଇଏକ୍ସଟା ରହିଲା, ଆର କିଛିଟା ନନ୍ କନଷ୍ଟିଟ୍ୟୁସନ୍ ବଡି, ଏଇଟା ରହିଲା। ତ ଆଉ ଯେତିକି ରହିଲା ସେଇଟା ମୁଁ ଆଉ ଅଲଗା ବୁକ୍ରୁ ଆପଣମାନଙ୍କ ସହିତ ସେୟାର କରିନେବି। କିନ୍ତୁ ଆପଣ ଯଦି ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ନିହାତି ଭାବରେ ପଢ଼ିପାରିବେ। ଫାଷ୍ଟ ଆପଣମାନେ ଏଇ 9 10 ବିଷୟରୁ, 9 10 କ୍ଲାସ୍ରୁ ଓଡ଼ିଆରେ ଆଗ ପଢ଼ି ଦିଅନ୍ତୁ, ତାପରେ ଷ୍ଟାର୍ଟ କରିବେ ଏଇ ବୁକ୍ରୁ। ଏଇ ବୁକ୍ରୁ ଆପଣମାନେ ପଢ଼ିପାରିବେ। ବହୁତ ଭଲ ବୁକ୍ଟା, ଡକ୍ଟର ଅରୁଣ କୁମାର ବେହେରା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.